ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ, ଦେଖ ଗୋ ଆଗୋ ସଖୀ ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ। ମଣି ବିମାନ ଆସେ ଝୁଲି ଝୁଲି, ମଣି ବିମାନ ଆସେ ଝୁଲି ଝୁଲି, ଦେଖ ଗୋ ସଖୀ ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ।
ଶ୍ରୋତାବନ୍ଧୁ, ବର୍ତ୍ତମାନ ଆରମ୍ଭ କରିବାକୁ ଯାଉଛୁ ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ ଶିକ୍ଷା ଦର୍ପଣ। ଆଜିର ବିଷୟବସ୍ତୁ ହେଉଛି ଦୋଳପର୍ବ ପାଳନର ଉଦ୍ଦେଶ୍ୟ। ବିଭିନ୍ନ ଧର୍ମ, ସଂସ୍କୃତି ଓ ପରମ୍ପରାର ଦେଶ ହେଉଛି ଆମର ଏ ଭାରତବର୍ଷ। ଆମ ଦେଶରେ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ବିଭିନ୍ନ ଧର୍ମରେ ବିଭିନ୍ନ ପର୍ବ ପାଳନ କରାଯାଏ। ପ୍ରତ୍ୟେକ ପର୍ବର ଏକ ବିଶେଷତ୍ୱ ରହିଛି। ଲୋକମାନଙ୍କ ମଧ୍ୟରେ ଭକ୍ତି ଓ ମୈତ୍ରୀ ଭାବ ଜାଗ୍ରତ କରାଇବା ପାଇଁ ହିନ୍ଦୁ ଧର୍ମରେ ନାନା ପ୍ରକାର ପର୍ବ ଓ ଯାତ୍ରାର ଉଦ୍ଭବ ଘଟିଛି। ହିନ୍ଦୁମାନଙ୍କର ପାଳିତ ଉତ୍ସବ ମଧ୍ୟରୁ ଦୋଳଯାତ୍ରା ଅନ୍ୟତମ। ଏହି ଉତ୍ସବ ବସନ୍ତ ଋତୁରେ ପାଳନ କରାଯାଇଥାଏ। ତେଣୁକରି କେହି କେହି ଏହାକୁ ବସନ୍ତ ଉତ୍ସବ ବୋଲି ମଧ୍ୟ କହିଥାନ୍ତି। ଏହି ସମୟରେ ଶୀତ ଛାଡ଼ି ଯାଇଥାଏ, ଦକ୍ଷିଣ ଦିଗରୁ ସୁଲୁସୁଲିଆ ପବନ ବହୁଥାଏ, ଯାହାକି ଏହି ଉତ୍ସବକୁ ଆନନ୍ଦମୁଖର କରିଥାଏ। ରସିକ ଠାକୁର ରାଧାକୃଷ୍ଣ ଏହି ଯାତ୍ରାର ଆରାଧ୍ୟ ଦେବତା ଅଟନ୍ତି। ଫାଲ୍ଗୁନ ମାସ ଶୁକ୍ଳ ଦଶମୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ଧରି ଓଡ଼ିଶାର ପୁରପଲ୍ଲୀରେ ଦୋଳଯାତ୍ରା ଅନୁଷ୍ଠିତ ହୋଇଥାଏ। ତେଣୁକରି ଏହାକୁ ପଞ୍ଚୁଦୋଳ ବୋଲି ମଧ୍ୟ କୁହାଯାଇଥାଏ। ଏହି ଦିନମାନଙ୍କରେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ସୁସଜ୍ଜିତ ବିମାନରେ ବସି ଗ୍ରାମ୍ୟ ପରିକ୍ରମା କରନ୍ତି। ପୁରାଣରେ ବର୍ଣ୍ଣିତ ଅଛି ଯେ ଦ୍ୱାପର ଯୁଗରେ ମୈତ୍ର ନାମକ ରାକ୍ଷସ କୃଷ୍ଣଙ୍କର ଲୀଳାଖେଳାର ସ୍ଥଳୀ ବୃନ୍ଦାବନରେ ଘୋର ବିତ୍ପାତ ସୃଷ୍ଟି କରିଥିଲା। ଲୋକମାନେ ତା ଦାଉରେ ଅତିଷ୍ଠ ହୋଇପଡ଼ିଥିଲେ। ଶେଷରେ କୃଷ୍ଣ ତାର ଜୀବନ ନାଶ କରି ଲୋକମାନଙ୍କ ମଧ୍ୟରେ ଅଭୟ ଓ ଆନନ୍ଦ ସୃଷ୍ଟି କରିଥିଲେ। ଦୋଳଯାତ୍ରାକୁ ମଧ୍ୟ ହୋଲି ଯାତ୍ରା କୁହାଯାଏ। ହୋଲିକା ନାମିନୀ ଏକ ରାକ୍ଷସୀର ନିଧନ ଘଟାଇ କୃଷ୍ଣ ପୃଥିବୀରେ ଶାନ୍ତି ସ୍ଥାପନ କରିଥିଲେ। ଏହିସବୁ କାରଣରୁ ଆମେ ଦୋଳଯାତ୍ରା ପାଳନ କରିଥାଉ। ଗାଁ ଗାଁରେ ଦୋଳଯାତ୍ରା ଗଭୀର ଆନନ୍ଦ ଉଲ୍ଲାସ ଭିତରେ ପାଳନ କରାଯାଇଥାଏ। ଦୋଳବେଦୀରେ ରାଧାକୃଷ୍ଣ ବସି ରହି ଦୋଳି ଖେଳିଥାନ୍ତି। ଗନ୍ଧପୁଷ୍ପର ମାଳ ଓ ଟାହିଆରେ ଭୂଷିତ ହୋଇ ସେ ଲକ୍ଷ ଜନମାନସକୁ ହରଣ କରୁଥାନ୍ତି। ଆମ୍ବକଷି ତାଙ୍କ ଅଙ୍ଗରେ ଶୋଭା ପାଉଥାଏ। ପାଟଦୋଳିରେ ଝୁଲି ଝୁଲି ସେ ବିଞ୍ଚି ଦେଇଥାନ୍ତି ଭକ୍ତଗଣଙ୍କ ଭିତରେ ଆନନ୍ଦ ଉଲ୍ଲାସ। ନାନାଦି ଭୋଗ ସାମଗ୍ରୀ ତାଙ୍କୁ ନୈବେଦ୍ୟ ଭାବେ ଅର୍ପଣ କରାଯାଏ। ତାଙ୍କ ଶ୍ରୀଅଙ୍ଗରେ ଫଗୁ ବା ଅବିର ଲଗାଇ ଭକ୍ତଜନ ତାଙ୍କୁ ନିବେଦନ କରନ୍ତି ନିଜର ଭକ୍ତିପୂତ ପ୍ରଣାମ। ଏହି ଦିନଠାରୁ ଅବଧାନ ନୂତନ ପାଞ୍ଜି ପାଠ କରି ଆଗାମୀ ବର୍ଷର ଫଳାଫଳ ଗଣନା କରି କହିଥାନ୍ତି। ତା ପରଦିନ ଓଡ଼ିଶାରେ ନୂତନ ପାଞ୍ଜି ପ୍ରଚଳନ ହୁଏ। ଶ୍ରୀକ୍ଷେତ୍ରରେ ଦୋଳ ଉତ୍ସବ ଅତୀବ ମନୋରମ। ଶ୍ରୀମନ୍ଦିରର ଚଳନ୍ତି ପ୍ରତିମା ରାମକୃଷ୍ଣ ମଦନମୋହନ ଓ ଲକ୍ଷ୍ମୀ ସରସ୍ୱତୀଙ୍କୁ ବିମାନରେ ଶ୍ରୀମନ୍ଦିରରୁ ବିଜେ କରାଇ ଦୋଳବେଦୀରେ ଅବସ୍ଥାନ କରାଯାଇଥାଏ। ସେଠାରେ ଠାକୁର ଅବିର ଖେଳି ବିଳମ୍ବିତ ରାତ୍ରିରେ ଶ୍ରୀମନ୍ଦିରକୁ ବିଜେ କରିଥାନ୍ତି। ଦୋଳ ପୂର୍ଣ୍ଣିମା ପରଦିନ ହୋଲି ଖେଳ ହୋଇଥାଏ। ଫଗୁଣର ସାତ ରଙ୍ଗରେ ସଜେଇ ହୋଇ ଆବାଳ ବୃଦ୍ଧ ବନିତା ଅବିର ଖେଳରେ ମଜି ଯାଇଥାନ୍ତି। ଓଡ଼ିଶାର ପୁରପଲ୍ଲୀରେ ହୋଲି ଉତ୍ସବ ଆନନ୍ଦ ଉଲ୍ଲାସ ସହକାରେ ପାଳନ କରାଯାଇଥାଏ। ଦେହରେ ମୁଣ୍ଡରେ ଫଗୁ ବୋଳି ହୋଇ ଏବଂ ପିଚକାରୀ ପାଣିରେ ରଙ୍ଗବେରଙ୍ଗ ହୋଇ ଗ୍ରାମାଞ୍ଚଳର ଲୋକମାନେ ଜୀବନକୁ ପ୍ରାଣ ଭରି ଉପଭୋଗ କରିଥାନ୍ତି। ଅନେକଙ୍କ ମତରେ ଫଗୁ ଖେଳ ଆମକୁ ବସନ୍ତ ରୋଗରୁ ମୁକ୍ତି ଦିଏ, କିନ୍ତୁ ଫଗୁ ଖେଳର ଆନନ୍ଦ ଉଲ୍ଲାସ ଅନେକ ସମୟରେ ବହୁ ଦୁଃଖର ଘଟଣାକୁ ଡାକିଦିଏ। ଏହି ସମୟରେ ସତର୍କ ନ ରହିଲେ ଆଖିରେ ଫଗୁ ପଡ଼ିଯାଇ ଦୃଷ୍ଟିଶକ୍ତିର ଘୋର କ୍ଷତି ଘଟାଇଥାଏ। ଅନେକ ମଧ୍ୟ ବିଷାକ୍ତ କେମିକାଲ ମିଶା ରଙ୍ଗ ବ୍ୟବହାର କରନ୍ତି, ଯାହାକି ଚର୍ମ ତଥା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ରଙ୍ଗ ଖେଳର ଥଟ୍ଟା ପରିହାସ ମଧ୍ୟରେ ଜନ୍ମ ନିଏ ନାନାଦି ଅପ୍ରୀତିକର ଘଟଣା ଓ ଶତ୍ରୁତା। ତେଣୁ ରଙ୍ଗ ଖେଳରେ ଆଗ୍ରହ ପ୍ରକାଶ କରୁନଥିବା ବ୍ୟକ୍ତିଙ୍କ ଉପରକୁ ଫଗୁ ଫିଙ୍ଗିବା, ବା ପିଚକାରୀ ମାରିବା ଉଚିତ ନୁହେଁ। ଦୋଳ ପର୍ବ ହିନ୍ଦୁମାନଙ୍କର ଏକ ଆନନ୍ଦଦାୟକ ତଥା ପ୍ରୀତିର ପର୍ବ। ଏହି ପର୍ବ ସାମ୍ୟ, ମୈତ୍ରୀ, ଐକ୍ୟ, ଭ୍ରାତୃତ୍ୱର ପ୍ରତୀକ। ହୋଲି ଖେଳରେ ଧନୀ ଦରିଦ୍ର, ଉଚ୍ଚ ନୀଚର ଭେଦଭାବ ନଥାଏ। ସମସ୍ତେ ଏକତ୍ରିତ ହୋଇ ହୋଲି ପର୍ବକୁ ଆନନ୍ଦ ସହକାରେ ପାଳନ କରିଥାନ୍ତି। ଦୋଳଯାତ୍ରା ଆମକୁ ଏହି ବାର୍ତ୍ତା ଦିଏ ଯେ ମନକୁ ସବୁବେଳେ ପ୍ରସନ୍ନ ଓ ପ୍ରଫୁଲ୍ଲ ରଖିବାକୁ ପଡ଼ିବ। ସବୁବେଳେ ବିଷଣ୍ଣ ଅବସ୍ଥାରେ ମନ ମାରି ବସି ରହିଲେ ଜୀବନ ଯନ୍ତ୍ରଣାର ଅବସାନ ଘଟିବ ନାହିଁ। ଆପଣମାନେ ଶୁଣୁଥିଲେ ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ ଶିକ୍ଷା ଦର୍ପଣ, ଦୋଳ ପର୍ବ ପାଳନର ଉଦ୍ଦେଶ୍ୟ। ମୁଁ ଉପସ୍ଥାପନା କରୁଥିଲି ଜିତେନ୍ଦ୍ର କୁମାର ପଣ୍ଡା, ରେଡ଼ିଓ ଗାର୍ଡେନ୍ 90.4।
ବୋଲେ ବନମାଳୀ ଶ୍ରୀପଦ ଧ୍ୟାଇ, ବୋଲେ ବନମାଳୀ ଶ୍ରୀପଦ ଧ୍ୟାଇ, ଶ୍ରୀପଦ ଧ୍ୟାଇ ସେ ଶ୍ରୀପଦ ଧ୍ୟାଇ, ଚନ୍ଦନ କୁଣ୍ଡେ ପ୍ରବେଶିଲେ ଯାଇ, ଚନ୍ଦନ କୁଣ୍ଡେ ପ୍ରବେଶିଲେ ଯାଇ। ଦେଖ ଗୋ ସଖୀ, ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ, ଦେଖ ଗୋ, ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ମଣି ବିମାନ ଆସେ ଝୁଲି ଝୁଲି, ମଣି ବିମାନ ଆସେ ଝୁଲି ଝୁଲି। ଦେଖ ଗୋ ସଖୀ, ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ।
ଶୁଣୁଥାନ୍ତୁ ରେଡ଼ିଓ ଗାର୍ଡେନ୍ 90.4। ନମସ୍କାର।